ପୁରୀ ଜିଲ୍ଲାରେ ମହିଳା ବିରୋଧୀ ଅପରାଧକୁ ନେଇ ବିଧାନସଭାରେ 2024-25 ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 28 ମହିଳାଙ୍କ ହତ୍ୟା ହୋଇଥିବା ବେଳେ 98 ବଳାତ୍କାର, 42 ଯୌନ ନିର୍ଯ୍ୟାତନା, 20 ଯୌତୁକ ଜନିତ ହତ୍ୟା ଚିନ୍ତା ବଢ଼ାଇଛି। ଗତ 5 ବର୍ଷରେ 116 ବଳାତ୍କାର, 625 ନିର୍ଯ୍ୟାତନା, 142 ଯୌନ ନିର୍ଯ୍ୟାତନା, 263 ଟଣା ଓଟରା ସମେତ ପ୍ରାୟ 1638 ମାମଲା ହୋଇଛି। ଅନ୍ୟପଟରେ ଏନ୍ସିଆରବି ରିପୋର୍ଟ ଅର୍ଥାତ୍ ମୋଟ ପଞ୍ଜୀକୃତ ସଂଖ୍ୟା ପ୍ରକାଶ ପାଇଛି। ଏନ୍ସିଆରବି ମୋଟ ମାମଲା ସଂଖ୍ୟା ନଦେଇ ପଞ୍ଜୀକୃତ ମାମଲା ସଂଖ୍ୟା ଦେଉଥିବା ବେଳେ ତଥ୍ୟ ମୁତାବକ 2022ରେ 628 ମହିଳା ଓ 2023ରେ 860 ମହିଳା ଅପରାଧର ସାମ୍ନା କରିବା ଚିନ୍ତା ବଢ଼ାଇଛି। ଏ ସମୟରେ 287 ମହିଳା ଅପହରଣର ଶିକାର ମଧ୍ୟ ହୋଇଛନ୍ତି।
ସବୁ ଥାନାରେ ଆଜ୍ଞା ମହିଳା ଓ ଶିଶୁ ଡେସ୍କ ବୋଲି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ଯେଉଁଟାକି ଆପଣ ଦେଖନ୍ତୁ, ଏଇ ପୁରୀ ସହର କଥା କହୁଛି, ପୁରୀ ସହରରେ ଯେଉଁ 7ଟି ଥାନା ଅଛି, କେଉଁ ଥାନାରେ ଆପଣ ଚାଲନ୍ତୁ ଏବେ ଦେଖିବା କେଉଁ ଥାନାରେ ମହିଳା ଓ ଶିଶୁ ଡେସ୍କରେ ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି। ଆମର ଯାହା ସୂଚନା ଅଛି, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାଙ୍କର ପରିସଂଖ୍ୟାନ ଦେଇଥିଲେ, ଏତିକି ମାତ୍ରାରେ କ୍ରାଇମ୍ ହେଲା, ଏତିକି ଯୌତୁକ ନିର୍ଯାତନା ହେଲା, ଏତିକି ମହିଳା ଚାଲାଣ ହେଲା, ଏତିକି ଗଣବଳାତ୍କାର ହେଲା। ସବୁ ଥାନାରେ ବି ତାଙ୍କର ଗୋଟେ ନିର୍ଦ୍ଦେଶ ରହିବା ଦରକାର, ରାଜ୍ୟ ପୋଲିସ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ କଡ଼ା ହୁକୁମ ରହିବା ଦରକାର ଯେ ସବୁ ଥାନାରେ ମହିଳା ଓ ଶିଶୁ ଡେସ୍କ ପୁରା କଡ଼ାକଡ଼ି ଭାବେ ସ୍ଥାପନ କରାଯିବ ଏବଂ ସେଠି ସେଇଭଳି ଦକ୍ଷ ଦକ୍ଷ ମହିଳା ଅଧିକାରୀଙ୍କୁ ମଧ୍ୟ ସ୍ଥାନିତ କରିବା ଦରକାର।
ମହିଳା ବିରୋଧୀ ଏବଂ ମହିଳା ନିର୍ଯାତନା ଏହା ଆଜି ପାଇଁ ପୁରୀ ସହର ଏକ ଚିନ୍ତାଜନକ ବିଷୟ ହୋଇଛି। ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି ଏବଂ ସରକାରୀ ସ୍ତରରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆରକ୍ଷୀ ବାହିନୀ ହେଉ କିମ୍ବା ସାମାଜିକ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ମହିଳାମାନଙ୍କୁ ବ୍ୟାପକ ସଚେତନତା କରିବାର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଡେସ୍କ ଥାନାରେ ମହିଳାମାନଙ୍କର ବିଷୟ ବୁଝିବା ପାଇଁ ଡେସ୍କର ନିହାତି ଆବଶ୍ୟକତା ଅଛି।
ସେପଟେ 2024 ଏପ୍ରିଲରୁ 2025 ସେପ୍ଟେମ୍ବର ଭିତରେ 86 ଅପରାଧ ମାମଲାରେ 2,16,87,500 ଅର୍ଥରାଶି ସହାୟତା ଦିଆଯାଇଛି। ଅପରାଧ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ମୁଖ୍ୟମନ୍ତ୍ରୀ ରଖିଛନ୍ତି ଉତ୍ତର। 649ଟି କାର୍ଯ୍ୟନିର୍ବାହୀ ପୋଲିସ ଥାନାରେ ମହିଳା ଓ ଶିଶୁ ଡେସ୍କ କାର୍ଯ୍ୟ କରୁଥିବା ବେଳେ ମହିଳା ଏବଂ ଶିଶୁ ଡେସ୍କରେ ନିୟୋଜିତ ଥିବା ଅଧିକାରୀଙ୍କୁ ପୀଡ଼ିତାଙ୍କୁ ସହନଶୀଳତା ସହିତ ଆଚରଣ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ମୋଟ 29ଟି ଆଇୟୁସିଏଡବ୍ଲ୍ୟୁ ଗଠନ କରାଯାଇ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ସମ୍ବେଦନଶୀଳ ମାମଲାର ତଦନ୍ତ କରାଯାଉଛି।
ଧୀରେ ଧୀରେ ନାରୀମାନେ ନିଜକୁ ସଜାଗ କଲେଣି, କିନ୍ତୁ ଖାଲି ନିଜେ ତ ସଜାଗ ହେଲେ ହେବନି, ଆମକୁ ଆମ ପରିବେଶ ବି ସଜାଗ ହେବାର ଅଛି। ଯେମିତିକି ବହୁତ ଗୁଡ଼ିଏ ଜିନିଷ ହଉ କିମ୍ବା ନିଶା ହଉ କିମ୍ବା ଫିଜିକାଲ ଆବ୍ୟୁଜ୍ ହଉ, ଯାହା ବି ହଉ, ବହୁତ ସାରା ଜିନିଷ ହେଉଛି। ତେଣୁ ସେଥିପ୍ରତି ଦୃଷ୍ଟି ଦେବାର ଅଛି। ସେ କେବଳ ନାରୀକୁ ନୁହଁ, ତାର ଆଖପାଖରେ ଥିବା ସମସ୍ତଙ୍କୁ, ଇଭେନ୍ ସରକାରଙ୍କୁ ମଧ୍ୟ। ଗୋଟେ ପୋଲିସ ସାଧାରଣ ପୋଷାକରେ ରହିପାରିବ ଗୋଟେ ଗହଳି ଜାଗାରେ କି ଯଦି କିଛି ଗୋଟେ ଅସୁବିଧା ହେଲା ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବ, କିମ୍ବା ସ୍ପେଶାଲ ସ୍କ୍ୱାଡ୍ସ ହଉ କିମ୍ବା ସରକାରଙ୍କ ପାଖରେ ଗୋଟେ ଡେସ୍କ ରହିବା ଦରକାର, ଯେଉଁଟାକି ଅଲରେଡ଼ି ଅଛି କିନ୍ତୁ ସେଟା କେବେ ବି ୱାର୍କିଂ କଣ୍ଡିସନରେ ନାହିଁ।
ପ୍ରଥମତଃ ଗୋଟିଏ ନାରୀକୁ ନିଜେ ସଚେତନ ହେବା ଦରକାର, ଅର୍ଥାତ୍ ସରକାରଙ୍କ ସ୍ତରକୁ ନହେଲେ ନାହିଁ, ଗୋଟିଏ ନାରୀ ସେତିକି ସାହସର ସହିତ ନିଜ ପ୍ରତି ଅନ୍ୟାୟକୁ ବିରୋଧ କରୁଥିବା ଦରକାର। ସରକାରଙ୍କ ସ୍ତରରେ ଯାହା ସବୁ କରାଯାଇଛି, ସେଲ୍ଫ ଡିଫେନ୍ସ ହେଉ କିମ୍ବା ବିଭିନ୍ନ ପ୍ରକାର CCTV camera ଅବଗତ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ଡାଟାଟି ଆମେ ପଠାଇ ପାରୁଛେ, ତାହା ଯଦି ଅଧିକ ପରିମାଣରେ ଆଡ଼ଭର୍ଟାଇଜମେଣ୍ଟ ହୋଇପାରିବ ବା ସମସ୍ତଙ୍କ ପାଖରେ ସେଇ ତଥ୍ୟଟା ପହଞ୍ଚାଇ ପାରିବ କି ଆମେ ଏହାଦ୍ୱାରା ଏହାକୁ ନିବାରଣ କରିପାରିବା, ତାହେଲେ ଯାଇ ଗୋଟିଏ ନାରୀ ସଚେତନ ହେବ, ସେହି ସମ୍ପର୍କରେ ଜାଣିବ, ତାହେଲେ ସେ ତା ଅନ୍ୟାୟକୁ ବିରୋଧ କରିପାରିବ।
ସଚେତନତା ସହିତ ବିଭିନ୍ନ ମହିଳା ଡେସ୍କଗୁଡ଼ିକ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଲେ ମହିଳା ଅପରାଧ କମିପାରିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।